ବିଧାୟକ ଯିଏ ଅଛନ୍ତି ବବି ଭାଇ ବା ପ୍ରଣୟ ପ୍ରକାଶ ଦାସ, ତାଙ୍କୁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ମୁଁ ଶତନମନ କରୁଛି। ସେ ଯାହା ଯେଉଁ କାର୍ଯ୍ୟକ୍ରମଟିକୁ ହାତକୁ ନେଇକରି ଆଜି ଆମମାନଙ୍କ ଭିତରେ ଯେଉଁ ସମନ୍ୱୟ ରକ୍ଷା କରି ସରକାର ଆମ ଭିତରେ ଯେଭଳି ଭାବରେ କାର୍ଯ୍ୟକ୍ଷମ କରିଛନ୍ତି, ତାଙ୍କୁ ଓଡ଼ିଶାର ଅଗଣିତ ଡ୍ରାଇଭରମାନଙ୍କ ତରଫରୁ ମୁଁ ଶତନମନ କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ ଅଛନ୍ତି ଟୁକୁନି ସାହୁ ମ୍ୟାଡ଼ାମକୁ ବି ମୁଁ ଶତନମନ କରୁଛି ଆଉ ଧନ୍ୟବାଦ ବି ମଧ୍ୟ ଦେଉଛି। ଆମେ ସମସ୍ତେ ବହୁତ ମାହୋଲ କହିହେବନି, କାରଣ ଏଇଟା ଗୋଟେ ଇତିହାସ ସୃଷ୍ଟି ହେଲା। ଭାରତବର୍ଷରେ ଏକ ନୂତନ ଇତିହାସ ସୃଷ୍ଟି ହେଲା, ଯେଉଁଟାକି ଆମ ରାଜ୍ୟ ସରକାର ବା ବିଜେଡ଼ି ସରକାର ମାଧ୍ୟମରେ ଆମେ ଏଇ ଯେଉଁ ଜିନିଷଟି ପାଇଛୁ। ଆମେ ଆଜି ଶତନମନ କରୁଛୁ, ସତ୍ୟ ଧନ୍ୟବାଦ ଦେଉଛୁ। ତାର ଯେତେ ଧନ୍ୟବାଦ ଦେଲେ ମଧ୍ୟ ସରକାରଙ୍କୁ କମି ହେବ ବା ଊଣା ହେବ।
ମୁଖ୍ୟତଃ 10ଟି ଦାବି ପ୍ରଥମରୁ ଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇଟା ଯେଉଁ ଇନ୍ସୁରାନ୍ସଟା ଆମର ନିହାତି ଭାବରେ ଯେତେବେଳେ ଆମର ଦୁର୍ଘଟଣା ହେଉଛି, ଯେତେବେଳେ ଜଣେ ଡ୍ରାଇଭର ପ୍ରାଣ ହରାଉଛି, ତା ପିଲା ପରିବାର ପୋଷିବା ପାଇଁ ଇନ୍ସୁରାନ୍ସର ଆବଶ୍ୟକତା ଅଛି। ଏବଂ ଘୋଷଣା ଦିନୁ 40 ଜଣଙ୍କର ଡ୍ରାଇଭର ଭାଇଙ୍କର ମୃତ୍ୟୁ ବି ହେଇସାରିଲାଣି। ତ ତାକୁ ନେଇକି ବିଭିନ୍ନ ସେଇ ଦୃଷ୍ଟିକୁ ରଖିକି ଆମର ଧାରଣା ଚାଲିଥିଲା ଆଜି 6 ଦିନ ପର୍ଯ୍ୟନ୍ତ। ଏବଂ ଧନ୍ୟବାଦ ଜଣାଇବୁ ରାଜ୍ୟ ସରକାରଙ୍କୁ, ଯେହେତୁ ସେ ଶୁଣିଛନ୍ତି ଡ୍ରାଇଭରମାନଙ୍କ ଦୁଃଖ।
ଆଉ ଆଗାମୀ ଅଗଷ୍ଟ ସେକେଣ୍ଡ, ମାନେ ସେକେଣ୍ଡ ସପ୍ତାହ ଭିତରେ ଆମର ଯେଉଁ ବୋର୍ଡ଼ ଗଠନ କରାଯିବ, ଯେଉଁ ଇନ୍ସୁରାନ୍ସ କେମିତି ମିଳିବ, ସବୁ କେମିତି ଜିନିଷ ସେ ବିଷୟରେ ବୁଝେଇଲେ ଆମେ ବହୁତ ମଧ୍ୟ ଖୁସି ଅଛୁ।